ବଡ଼ ଖୁସି ଲାଗୁଛି ମତେ, ମୋ ଦେହ ଖାଲି ଜିମ୍ ଜିମ୍ ହେଇଯାଉଛି। ଏ ସରକାର କହିଦେଲେ ଇଏ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସାଙ୍ଗରେ ଦି ଦିଟା ଅଣ୍ଡା ଆଉ ଗୋଟେ ପାଳୁଅ ଲଡୁ ଦେବେ। କି ଖୁସି! ଏ ପୁଅଟା ମୋର ଦଶମକୁ ଗଲା। ତାପରେ ମୁଁ ଇଏ ପୁଅର ପୋଷକତା ବଢ଼ିବା ପାଇକା ଦି ଦିଟା କୁକୁଡ଼ା ପାଳିଥିଲି, ସିଏ ଅଣ୍ଡା ଦଉଥିଲା, ଖାଉଥିଲା। ଆଉ ଯେତେବେଳେ ସରକାର ଅଣ୍ଡା ଦେବେ ଶୁଣିଗଲି, କୁକୁଡ଼ା ଦିଟାକୁ ମାରିକି ଭୋଜି କରି ଖାଇଦେଲି। ଅବେ ହେ ହେ ହେ, ଇରେ ହେଇ ଦେଖୁନା, ଏ ଷଣ୍ଢଟା ପଶିଗଲାଣି।
ଲେ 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 ଲେ, ମୁଁ ଦେଲି ତତେ ଲଡୁ, ତୁ ଦେବୁ ମତେ ଖଡୁ।
ହେ ଭଗବାନ, ଏ ଷଣ୍ଢକୁ ତମେ ପୋଷି ପାରିବନି, ବାନ୍ଧିକି ରଖୁନ କାହିଁକି?
ମୁଁ ଦେଲି ତତେ ଲଡୁ, ତୁ ଦେବୁ ମତେ ଖଡୁ।
ଷଣ୍ଢ କଣ ଲାଭ କେବେ କେବେ?
ବାପା, ବାପା ଲୋ ବାପା, ବାପା ଲୋ ବାପା, ବାପା ଲୋ ବାପା, ବାପା ଲୋ ବାପା।
ଆବେ ତୁ ଆବେ ଦଶମ ଶ୍ରେଣୀ ଆସି ପଡ଼ିଲୁଣି, ତୋର ସେ ପିଲାଳିଆମି ଢଙ୍ଗ ଯାଇଛି ବାଳୁଙ୍ଗା ଟୋକା।
ବାପା, ଆଜି ବହୁତ ଖୁସି।
ଆବେ ହେଇ, ଆବେ ସ୍କୁଲ ପରା 11ଟା ବେଳେ ଛୁଟି ହେବା କଥା, କ'ଣ 12ଟା ହେଲାଣି?
ହଁ।
କୁଆଡ଼େ ଯାଇଥିଲୁ? କୁଆଡ଼େ ଏତେବେଳେ ଯାଏ କ'ଣ ହେଲା? ଆଇଲୁ ସ୍କୁଲ ଟି?
ହଁ।
ସ୍କୁଲ ଆଇଲୁ, ଆଉ ସ୍କୁଲରେ ଅଣ୍ଡା ଦେଲେ ଟି?
ଦେଇଥିଲେ।
ଅଣ୍ଡା ଦେଇଥିଲେ?
ଦେଇଥିଲେ।
ଅଣ୍ଡା କାହିଁ? ଅଣ୍ଡା କୋଉଠି ରଖିଛୁ?
ଅଣ୍ଡା କଣ ଆଉ ଅଛି?
ଆଉ ଅଣ୍ଡା ରଖିନୁ?
ଅଣ୍ଡା ବା ନଣ୍ଡା ନେଇଗଲା।
କ'ଣ?
ନଣ୍ଡା ନେଇଗଲା।
କିରେ, ନଣ୍ଡା କାହିଁ ଅଣ୍ଡା ନେଲା?
ବାପା ଲୋ।
ହଁ।
ମୁଁ ନ 3 ଦିନ ହେଲାଣି ନଣ୍ଡା ଦୋକାନରୁ ଥଣ୍ଡା ପିଇଥିଲି।
ହଁ। ଆଚ୍ଛା।
ଲୁଚି ଲୁଚି ସବୁବେଳେ ପଳଉଥିଲି, ବାକି ପଡ଼ିଥିଲି।
ହଁ।
ନଣ୍ଡା ମତେ ଆଜି ଏମିତି ମାଡି ବସିଲା, କହିଲା, ଆଜି ପଇସା ଦେଲେ ଯିବୁ।
ରହ। ଆଚ୍ଛା। ତୁ ହଁ ହଁ ହଁ।
ମୁଁ କଣ କରିବି ଆଉ? ମୋ ହାତରେ ଦିଟା ଅଣ୍ଡା ଥିଲା। ମୁଁ ନଣ୍ଡାକୁ ଦେଖେଇଲି। ମୁଁ କହିଲି, ନଣ୍ଡା ଭାଇ, ଇଏ କେତେ ଟଙ୍କା ହବ? ସେ କହିଲା, ଦିଟା ଅଣ୍ଡାକୁ 12 ଟଙ୍କା।
ଆଚ୍ଛା।
ନଣ୍ଡା ଭାଇକି ସେ ଅଣ୍ଡା ଦେଇଦେଲି।
ହଁ।
ତା ଥଣ୍ଡା ପଇସା 10 ଟଙ୍କା ରଖିଦେଲା, ଆଉ 2 ଟଙ୍କା ମତେ ସେ ଫେରେଇଲା। ଏଇ ବା ନଉନା, ମୋ ପାଖରେ ଅଛି, 2 ଟଙ୍କା ନଉନା।
ଆବେ ମତେ 2 ଟଙ୍କା କ'ଣ ଧରଉଛୁ? ହେ ଭାଇ, ଆବେ ତୁ ଇଏ ନଣ୍ଡା ଦୋକାନରୁ ଥଣ୍ଡା ପିଇଲୁ, ଥଣ୍ଡା ପିଇକିରି ମୋ ଅଣ୍ଡା ଦେଇ ଆଇଲୁ, ମତେ ତୁ 2 ଟଙ୍କା ଧରଉଛୁ?
ହଁ। ହଁ। ଆଉ କଣ କରିଥାନ୍ତି?
ହେ ଅନେଇଲୁ। ଆଚ୍ଛା, ଯଦି ଆକୁ ଅଣ୍ଡା ଗଲା ପଇସା, ଆଉ ନଡୁ କ'ଣ ବିକିଦେଲୁ?
ହଁ। ହଁ। ବା ନଡୁ କଣ ଆଣିଥାନ୍ତି ଆଉ?
ଆଉ
ମୁଁ ତ ଅଣ୍ଡା ଆଣିପାରିନି, ମୋ ବୋଉ ସିଝେଇ ଦେଇଥିଲେ ମୁଁ ଖାଇଥାନ୍ତି।
ହଁ ହଁ,
ଆଉ ଯୋଉ ନଡୁ କଥା କହୁନ, ନଡୁ କଣ ଆଉ ଅଛି?
କାହାକୁ ଦେଇଥିଲେ ଧନ?
ନ ତମେ ଯେମିତି ମତେ ଡାକୁଛ ଧନ, ମୋର ସେମିତି ବାପାଲୋ ଅଛି ଗୋଟେ ଧନ।
କ'ଣ? ହଁ ହଁ ହଁ।
ମୁଁ ତାକୁ ଲଡୁ ସାଙ୍ଗରେ ଦେଇଛି ମୋ ମନ।
କ'ଣ ତୁ କିଏ କହିଲୁ?
ସେ କିଏ ଶୁଣିବ? ସେ ପରା ଆମ ବଟ ମଉସା ଝିଅ ମୀନ।
ତାକୁ କ'ଣ, ତାକୁ ନଡୁ ଦେଇଦେଲୁ?
ଲଡୁ କଣ ବାପା, ମୁଁ ଦରକାର ପଡ଼ିଲେ ତାକୁ ମୋ ଜୀବନ ଦେଇଦେବି।
ଆଉ
ଲଡୁ ତ ସାମାନ୍ୟ, ମୁଁ ତାକୁ ଦେଇଦେବି ମୋ ଜୀବନ। ତମେ ଜାଣିଛ ବାପା, ମୁଁ ତାକୁ କେତେ ଭଲ ପାଏ। ମୁଁ ଦେଇଛି ତାକୁ ଲଡୁ, ସେ ଦେବେ ମତେ ଖଡୁ।
କ'ଣ କହିଲୁ? ହେଇରେ ନନସେନ୍ସ ଇଡିଏଟ୍, ହଁ କର୍ଣ୍ଣକୁ ମାରିବି ଏକ ଥାପୁଡ଼ା ଯେ, ହଁ ତୁ ବାଡ଼ି ଘିରି ଘିରି ଚକ୍କର ମାରିବୁ। ଆରେ ହେଇ, ଏ ସରକାର କେତେ ଯୋଜନା ଭାବିକିରି ପିଲାମାନଙ୍କୁ ଅଣ୍ଡା ଦେଉଛନ୍ତି, ତାଙ୍କର ପୋଷକତା ବଢ଼ିବ, ପୋଷକତା ବଢ଼ିଲେ ତାଙ୍କର ମସ୍ତିଷ୍କ ଉର୍ବର ହେବ, ମସ୍ତିଷ୍କ ଉର୍ବର ହେଲେ ସେମାନଙ୍କର ଏନର୍ଜି ବଢ଼ିବ, ଏନର୍ଜି ବଢ଼ିଲେ ପାୱାରଫୁଲ୍ ଚାକିରି ସେମାନେ କରିବେ। ତୁ କ'ଣ କଲୁ? ଅଣ୍ଡା ଦେଇ ଆଇଲୁ ନଣ୍ଡାକୁ। ତୁ ଏଇ ବେପାର କରୁଛୁ, ଅଣ୍ଡା ବେପାର କରୁଛୁ ଶେଷରେ।
ହଁ। ହଁ, ମୁଁ ଏମିତି ବେପାର କରିଦେଲି।
କ'ଣ
ମୁଁ ବେପାର କରୁଛି ନା ବାପା, ସରକାର ବେପାର କରୁଛନ୍ତି? ମତେ କହୁନ।
କ'ଣ ସରକାର ବେପାର କଲେ?
ହଁ, ସରକାର ଏମିତି ଶିକ୍ଷା ବ୍ୟବସ୍ଥାରେ ପଛେ କୁପୋଷଣ ବଢୁଥାଉ, ଆମକୁ ଅଣ୍ଡା ଦେଇଦେଲେ ଆମ ଶରୀରରେ ପୋଷଣ ବଢିଗଲେ କଣଟା ହେଇଯିବ କହିଲ? ଆଗେ ସରକାର ଶିକ୍ଷା ବ୍ୟବସ୍ଥାରେ ପୋଷଣ ବଢାନ୍ତୁ।
କ'ଣ ଶିକ୍ଷା ପୋଷଣ ବଢ଼େ?
ହଁ, ତମେ ବୋଧେ କିଛି ଜାଣୁନ ବାପା, ନା?
କ'ଣ ଜାଣିବି?
ଗୋଟେ ସ୍କୁଲରେ ହିନ୍ଦୀ ସାର୍ ବିଜ୍ଞାନ ପଢେଇବେ, କୋଉଠି 200 ଛାତ୍ରକୁ ଗୋଟିଏ ସାର୍, କୋଉଠି ମ୍ୟାଥ ସାର୍ ନାହାନ୍ତି।
ହଁ ହଁ ହଁ।
ଏଠି ଆମକୁ ମାଣ୍ଡିଆ ଲଡୁ ଦେଲେ ତ ଆମର ପୋଷଣ ବଢିଯିବ ଆଉ ନା? ସରକାର ଆଗେ ଏଇ ଶିକ୍ଷା ବ୍ୟବସ୍ଥାର ପୋଷଣ ବଢାନ୍ତୁ, ବୁଝିଲ?
ଆରେ ହେ, ଏ ଯୋଉ 5T school ହେଲା, ଦେଖିଲୁ କେତେ ଉନ୍ନତି ହେଇଛି?
ହଁ, 5T school ଯୋଉ ଉନ୍ନତି ହେଇଛି ମୁଁ ଦେଖିଛି ବା ବାପା, ବୁଝିଲ?
ହଁ,
ମୁଁ ଦେଖିଛି ବା।
ମତେ କ'ଣ ଧରାଉଛୁ?
ହଁ, ଧରଉଛି।
ହଁ, ଅଣ୍ଡା।
5T school କରିଥିଲେ, ସ୍ମାର୍ଟ ସ୍କୁଲ କରିଥିଲେ ପରା ବାପା।
ହଁ ହଁ
ସ୍ମାର୍ଟ ସ୍କୁଲରେ କମ୍ପ୍ୟୁଟର ଲଗେଇଥିଲେ, ଆମକୁ ପାଠ ପଢେଇଥିଲେ, ଏସି ଲଗେଇଥିଲେ।
ହଁ।
ମୁଁ ଭାବିଲି ଆମେ ସେଇ ସ୍ମାର୍ଟ ସ୍କୁଲରେ ପାଠ ପଢି ପୁରା ସ୍ମାର୍ଟ ହେଇଯିବୁ। ଘୋଡ଼ା ଅଣ୍ଡାଟା ହେଲା।
କ'ଣ କ'ଣ ହେଲା?
କଣ ହେଲା କହିଲେ ବାପା? କୋଉଠି ସ୍କୁଲର କାନ୍ଥ ଝଡ଼ି ପଡ଼ିଲାଣି, କୋଉଠି କଲର ଛାଡ଼ିଗଲାଣି, କୋଉଠି ଫ୍ୟାନ୍ ଉଡ଼ିକି ପଡ଼ିଲାଣି। ମୋ ମୁଣ୍ଡରେ ଥରେ ଫ୍ୟାନ୍ ପଡ଼ିଥାନ୍ତା। ଏଇଥିରେ କହୁଛନ୍ତି କଣ ନା ଆମେ 5T school କରୁଛୁ।
ଆବେ ହେ, ସେଗୁଡ଼ା ପୁରୁଣା କଥା, ସେଗୁଡ଼ା ପୂର୍ବ ସରକାର କରିଥିଲେ।
ହଁ
ଇରେ ପୂର୍ବ ସରକାର ତ ତାଙ୍କ ଦୋକାନ ବନ୍ଦ କରିକି ଗଲେଣି।
ହଁ
ଅବିକା ଏ ନୂଆ ସରକାର କେଇଟା ମାସର ଆଇଛି, ହଁ, ସେ ଦେଖିଲୁ ତମମାନଙ୍କ ଶିକ୍ଷା ଯୋଗ୍ୟତାରେ କ'ଣ କ'ଣ ଉନ୍ନତି କରିବା ପାଇଁ କେତେ ଗୁଡ଼ିଏ ପ୍ରୟାସ କରୁଛନ୍ତି।
ହଁ, କଣ କରୁଛନ୍ତି କହିଲ?
ଆରେ ଏଇ ଯୋଉ ପୁରୁଣା ସ୍କୁଲ ଗୁଡ଼ା ସବୁ ବନ୍ଦ ହେଇଯାଇଥିଲା, ଏ ସରକାର ଆସିକିରି ସେ ନୂଆ ସ୍କୁଲ ଗୁଡ଼ାକୁ ପୁଣି ଆଉ ଥରେ ନୂଆ ବାହାର କଲେଣି।
ହଁ, ନୂଆ ବାହାର କଲେ।
ଆଉ କ'ଣ ହବ?
ସେଇଠୁ ନୂଆ ସ୍କୁଲ ଖୋଲିଲେ କଣ ହବ? ଆମେ ତ ଯୋଉ କଷ୍ଟମଷ୍ଟରେ ପାଠ ପଢୁଛୁ, ପାଠ ପଢିଲା ପରେ ସାର୍ଟିଫିକେଟ ନେଇକି ଯିବୁ, ତ ତାପରେ ଯେତେବେଳେ ଚାକିରି କରିବାକୁ ଯିବୁ, କୋଉଠି କୋଶ୍ଚିନ୍ ଲିକ୍ ହେଲାଣି, କୋଉଠି ଚାକିରି ବିକ୍ରି ହେଇଗଲାଣି, କୋଉଠି ଚାକିରି ପାଇଁ ଲାଞ୍ଚ ଦେବାକୁ ପଡୁଛି, ଠକେଇର ଶିକାର ହେବାକୁ ପଡୁଛି।
ହଁ ହଁ।
ଚାକିରି କ୍ଷେତ୍ରରେ ତ ପୋଷଣ ନାହିଁ, କୁପୋଷଣ ହେଇକି ରହିଛି। ଖାଲି ଅଣ୍ଡା ଦେଇ ଆମ ଶରୀରର ପୋଷଣ ବଢିଦେଲେ କଣଟା ହେଇଯିବ କହିଲ ବାପା? ଖାଲି ଆଉଁସି ପକଉଛ ନା ମାରି ପକଉଛ ସୋଦି କିଛି।
ନାଇଁ, ମୁଁ ତତେ ମାରିଥିଲି, ଗୋଟା ଇହା ହେଇଯାଇଥିଲି। ଶୁଣୁ, ପ୍ରକୃତରେ ତୁ ଯୋଉ କଥାଟି କହିଲୁନି, ମାନେ ମନକୁ ଆଇଲା ଭଳିଆ କଥାଟା।
କଣ କହିଲ?
ଆରେ, ପ୍ରକୃତରେ ଖାଲି ଦେହର ପୋଷଣ ହେଲେ କଣ ହବ?
କଣ ହବ?
ଇଏ ଶିକ୍ଷାର ପୋଷଣ, ଶିକ୍ଷକର ପୋଷଣ, ସ୍କୁଲର ପୋଷଣ, ଚାକିରିର ପୋଷଣ, ଏଇ ସବୁଥିରେ ଯଦି ହବ ପୋଷଣ, ବେକାରୀ ଯୁବକ ଦାଦନ ନଖଟି ପାଇବେନି ଆଉ କଷଣ।
ଆଉ ଠିକ କଥା କହିଲ ବାପା। ଆଉ ଏକଥାରେ ଧ୍ୟାନ ନ ଦେଇକି ଆମକୁ ଖାଲି ଯଦି ଦଉଥିବେ ଏମିତି ଅଣ୍ଡା, ଅଣ୍ଡା ଖାଇକି ଆମେ ହେଇଯିବୁ ପୁରା ଭେଣ୍ଡା, ଲାଷ୍ଟକୁ ହେଇ ବୁଲିବୁ ଗୁଣ୍ଡା, ନହେଲେ ମେଣ୍ଢା।